ବ୍ରହ୍ମପୁରରେ କିନ୍ନର ସଂଘ ବିଭିନ୍ନ ସାମାଜିକ କାର୍ଯ୍ୟରେ ସାମିଲ ଅଛନ୍ତି। ପ୍ରଥମ ଥର ପାଇଁ ବ୍ରହ୍ମପୁରରେ କିନ୍ନର ସଂଘ ତରଫରୁ ଭଲ ପାଇ ଆସୁଥିବା ଏକ ଗରିବ ପରିବାରର ପୁଅ ଝିଅଙ୍କର ବିବାହଘର ଉତ୍ସବ ଆୟୋଜନ କରାଯାଇଛି। ବ୍ରହ୍ମପୁର ଗେଟ୍ ବଜାର ହରିଜନ ସାହିର ଝିଅ ପ୍ରମିଳା ବେହେରା ଓ ଭୁବନେଶ୍ୱର ବ୍ରାହ୍ମଣ ପୁଅ ସନ୍ତୋଷ ମହାନ୍ତି ଦୀର୍ଘ 3 ବର୍ଷ ଧରି ପରସ୍ପରକୁ ଭଲ ପାଇ ଆସୁଥିଲେ। ସେମାନଙ୍କ ପାଖରେ ଅର୍ଥର ଅଭାବ ଯୋଗୁଁ ବିବାହ ହୋଇପାରୁନଥିଲା। ଏ ସଂକ୍ରାନ୍ତରେ କିନ୍ନର ସଂଘର କାବୁଲା ମହାପାତ୍ର ଜାଣିବା ପରେ ସଂଘ ନିଷ୍ପତ୍ତି ଅନୁଯାୟୀ ବୁଧବାର କମାପଲ୍ଲୀ ସ୍ଥିତ ବୈଦ୍ୟନାଥେଶ୍ୱର କଲ୍ୟାଣ ମଣ୍ଡପରେ ଏହି ପ୍ରେମୀ ଯୁଗଳଙ୍କର ବିବାହ ଉତ୍ସବ ଆୟୋଜନ ହୋଇଥିଲା। ସାଧାରଣ ବିବାହ ପରି ଏହି ବିବାହ ଉତ୍ସବରେ ବରଯାତ୍ରୀ, କନ୍ୟାବରଣ, ନୃତ୍ୟ ସଙ୍ଗୀତ, ଭୋଜିଭାତର ଆୟୋଜନ କରାଯାଇଥିଲା। ଏହି ବିବାହ ପରେ ବର କନ୍ୟା ଖୁସି ହୋଇଥିବା ବେଳେ କିନ୍ନର ସଂଘକୁ ସାଧୁବାଦ ଜଣାଇଛନ୍ତି।
ଆମର ଗୋଟେ ଗରିବ ପୁଅ ଆଉ ଗୋଟେ ଗରିବ ଝିଅ, ତାଙ୍କେ ଜଣ ଭଲ ପାଆନ୍ତି। ହେଲା ପରେ ବାପା ମା ରାଜି ହେଲେନି। ରାଜି ନ ହେବାରୁ ଆମେ କିନ୍ନର ଗ୍ରୁପ୍ ତାଙ୍କୁ ସାହାଯ୍ୟ କଲୁ ଏବଂ ପୁଅର ମା ହେଇକି ଝିଅର ବି ମା ହେଇକି ଆମେ ଦୁଇ ଜଣ ଦୁଇ ପକ୍ଷରୁ ହେଇକି ତାଙ୍କ ବାହାଘର କଲୁ।
ଆଉ ତାଙ୍କର ତ ବହୁତ ଗରିବ ଘର ଝିଅ, ଗରିବ ଘର ପୁଅ, ସେମାନେ ବାହା କରିବା ପାଇଁ ସକ୍ଷମ ନଥିଲେ। ସେମାନେ ଆମ ପାଖକୁ ଆସିଲେ, କହିଲେ କି ଆମେ ଏମିତି ବାହା ହେବା ପାଇଁ ଚାହୁଁଛୁ ଆଉ ଆମେ ମନ୍ଦିର ଯାଇ ବାହା ହେଇଛୁ। ଆମେ କହିଲୁ, ମନ୍ଦିର କାହିଁ ବାହା ହେବ? ଯେମିତି ରୀତିନୀତି ଅନୁସାରେ ବରଯାତ୍ରୀ ବାହାରିବ, କନ୍ୟା ପକ୍ଷରେ ଆସିବେ, ବର ପକ୍ଷରେ ଆସିବେ, ସବୁ ଆସିବେ, ସେଥିପାଇଁ ଆମେ ସବୁ ସହଯୋଗ କରିବୁ ଆଉ ବହୁତ ଆଡ଼ମ୍ବରରେ ତମ ବାହାଘର କରିବୁ। ସମସ୍ତଙ୍କର ଯେମିତି ଖୁସି ଥାଉଛି, ତମମାନଙ୍କର ସେମିତି ଖୁସିରେ ଆମେ ରଖିବୁ। ସେଥିପାଇଁ ଆଜିର ପ୍ରୋଗ୍ରାମର ଆୟୋଜନ ଆମେ ସବୁ ଖୁସି କରୁଛୁ।
କିନ୍ନର ସଂଘ ଦ୍ୱାରା କରାଯାଇଥିବା ଏହି ବିବାହକୁ ନେଇ ବ୍ରହ୍ମପୁରରେ ଏବେ ଚର୍ଚ୍ଚା ଜୋର ଧରିଛି।
ବ୍ରହ୍ମପୁରରେ ଗରିବ ଝିଅ ଓ ଭୁବନେଶ୍ୱରର ଗରିବ ପୁଅକୁ ବାହାଘର କରିଲେ କିନ୍ନର ସଂଘ। ଏକ ନିଆରା ଢଙ୍ଗରେ ହୋଇଥିବା ଏହି ବାହାଘର ବ୍ରହ୍ମପୁରରେ ଚହଳି ସୃଷ୍ଟି କରିଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ପଦିନୀ ସହ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।